ହାପି ସଣ୍ଡେ ସମସ୍ତଙ୍କୁ। ମୁଁ ସ୍ନେହା ପୁଣି ଥରେ ନେଇ ଆସିଛି ଆଉ ଗୋଟିଏ ନୂଆ ମିନି ବ୍ଲଗ୍। ସଣ୍ଡେ ମାନେ ତ ଜାଣିଥିବେ କେତେ କାମ ରୁହେ। ସୋ ମୁଁ ବି ଏଠି ପଳେଇ ଆସିଛି ଦୁଇଟା ବକେଟ୍ ଫୁଲ୍ କରି ଡ୍ରେସ୍ ଛାତ ଉପରେ ଶୁଖେଇବା ପାଇଁ। ଆଜି ନା ମାମା ଅଛନ୍ତି ନା ଭାଇ ଭାଉଜ। ମମି ଯାଇଛନ୍ତି ତାଙ୍କର ବ୍ୟାଚ୍ ଫିଷ୍ଟ ଆଟେଣ୍ଡ କରିବା ପାଇଁ ଆଣ୍ଡ ଭାଇ ଭାଉଜ ଯାଇଛନ୍ତି ପୁରୀ ବୁଲିବା ପାଇଁ। ଏନିୱେସ୍, ଆମର ଏଠି ଡ୍ରେସ୍ ଶୁଖେଇବା କାର୍ଯ୍ୟ ସମାପ୍ତ ହେଉଛି। ଦେନ୍ ତଳକୁ ମୁଁ ଆସି କରିଲି ରୋଷେଇ। ସକାଳୁ ମୁଁ ଜମାରୁ ବି ବ୍ରେକଫାଷ୍ଟ କରିନି, ଲେଟ୍ରେ ଉଠିଲି, କ'ଣ ଆଉ କରିବି? ସୋ ଲାଗି ପଡ଼ିଲି କାମରେ ମୁଁ। ସୋ ମୁଁ ଭାବୁଛି ଆଜି ବିନ୍ସ ଆଳୁ ଭଜାକୁ ଅଣ୍ଡାରେ କିଛି ବନେଇଦେବି। ବହୁତ ଦିନ ହେଲାଣି ପଖାଳ ଖାଇନି, ପଖାଳ ଖାଇବାକୁ ବହୁତ ଇଚ୍ଛା ହେଉଛି। ପଖାଳ ସାଙ୍ଗକୁ ତ ଟମାଟୋ ବାଇଗଣର ପାଗ ପୋଡ଼ା ବାଲା ମସ୍ତ ଲାଗେ। I Hope ଏସବୁ ଭଲରେ ହଉ, କାରଣ ମୁଁ ଏକା ତ ଖାଇବିନି ନା, ମା ବି ଅଛି, ଜେଜେମା, ସେ ବି ଖାଇବ। ଆଣ୍ଡ ମୁଁ ଚାହେଁ କି ମୁଁ ରୋଷେଇ କଲେ ସମସ୍ତେ ମୋର ଟିକେ ତାରିଫ କରନ୍ତୁ। ବିନ୍ସ ଆଳୁ ଭଜାଟା ନା ମୁଁ ବହୁତ ହି ରାଗ କରିଦେଇଥିଲି, ସୋ ମୁଁ ଆଉ ସହ୍ୟ କରିପାରିଲିନି, ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କ ପିଇଦେଲି। ଯେହେତୁ ମୁଁ ପେଟେ ପଖାଳ ଖାଇ ଦେଇଥିଲି, ପୁଣି ଚୁଟି ସଫା କରିକି ଗାଧେଇଥିଲି, ସୋ ମୋତେ ନିଦ ଲାଗିଲାଣି। ମୁଁ ଏଠି କୋଲ୍ଡ ଡ୍ରିଙ୍କ ସାରି ଶୋଇପଡ଼ିବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ।